ନମସ୍ତେ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଭୋଟର ଖୁବ୍ ଶୀଘ୍ର ଇଲେକ୍ସନ୍ ଆସୁଛି ଓଡ଼ିଶାରେ। ତେବେ ଇଲେକ୍ସନ୍ ପୂର୍ବରୁ ଭୋଟର ଲିଷ୍ଟରେ ନାମ ଉଠିବା ପାଇଁ ନିହାତି ଆବଶ୍ୟକ, ଯେଉଁମାନଙ୍କର ଉଠି ନାହିଁ, 18 ବର୍ଷ ହେଇଯାଇଛି। ତେବେ ଆପଣମାନେ ଚାହୁଁଥିବେ ଯଦି ଉଠେଇବେ, ସରକାରଙ୍କ ତରଫରୁ ଏକ ଅପଡ଼େଟ୍ ନ୍ୟୁ ଆପ୍ ଆସିଛି, ଭୋଟର ହେଲ୍ପଲାଇନ୍। ସେଇଠିକୁ ଯାଇକି ଆପଣ ନିଜେ ମୋବାଇଲରେ ଭୋଟର ପାଇଁ ଆପ୍ଲାଏ କରିପାରିବେ, ଆହୁରି ଅନେକ କିଛି କରିପାରିବେ। ତେବେ ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପ୍ଲାଏ କରିବା। ସିଧା ସଳଖ ଚାଲନ୍ତୁ ସ୍କ୍ରିନ୍କୁ। ସ୍କ୍ରିନ୍ରେ ଆପଣ ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଖୋଲିବେ। ସେଥିରେ ମାଗିବ ମୋବାଇଲ ନମ୍ବର ଆଉ ପାସୱାର୍ଡ଼, କାହିଁକିନା ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ନମ୍ବରଟି ଆଗରୁ ରେଜିଷ୍ଟର ହେଇଛି, ତାହେଲେ ଆପଣ ସିଧାସଳଖ ଲଗ୍ଇନ୍ କରିବେ। ଯଦି ନାହିଁ, if you are a register user, ଯଦି ଆପଣ ଜଣେ ରେଜିଷ୍ଟର ୟୁଜର୍ ଅଛନ୍ତି, enter your mobile number to login। ଆପଣ ଲଗ୍ଇନ୍ କରିବାକୁ ମାରିବେ ଏବଂ ଆପଣଙ୍କର ପାସୱାର୍ଡ଼ ଦେବେ। କେମିତି ଦେବେ ନା, ଯଦି ଆପଣ ଆଗରୁ ତିଆରି କରିଛନ୍ତି ବା ବନେଇଛନ୍ତି ନିଜର ପ୍ରୋଫାଇଲ୍। ଆଉ ଯଦି ବନେଇ ନାହାନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନୂଆ ଗୋଟେ ଖୋଲିବାକୁ ପଡ଼ିବ। ତେବେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେଲେ। ଦେଇଦେଲା ପରେ ଆପଣଙ୍କୁ OTP ଆସିବ ସେଇ ସ୍ୱୟଂ ନମ୍ବରକୁ। ଯଦି ମୋବାଇଲରେ ଥିବ, ତାହେଲେ OTP ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ, ଯେଉଁଥିରେ ଭୋଟର ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଆପଣ କ୍ଲିକ୍ କରିବେ। ତାପରେ ଲେଖା ହେଇଛି ଫର୍ମ 6, ନ୍ୟୁ ଭୋଟର। ନ୍ୟୁ ଭୋଟରକୁ ଆପଣ ଯିବେ। ତାହେଲେ ଆପଣ ଭୋଟର ହେଲ୍ପଲାଇନ୍ରେ ଦେଖିବେ, "My name is voter Mitra", ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବେ ସେ ପଚାରୁଛି। ତାହେଲେ ସେଠି କ୍ଲିକ୍ କଲା ପରେ ଆପଣ ଯିବେ, "Are you applying for the voter ID first time?" ପ୍ରଥମ ଥର ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି? "Yes, I am applying for the first time." ତାପରେ କ୍ଲିକ୍ କରିବେ। "No, I already have voter ID" ଦରକାର ନାହିଁ। ଯଦି ଆପଣଙ୍କର ଭୋଟର ID ଅଛି, ତାହେଲେ ସେଇଠି ମାରିବେ। ଯଦି ନାହିଁ, ତାହେଲେ ପ୍ରଥମ କରିକି ନେକ୍ସଟ ମାରିବେ। ଦେନ୍ ଆସୁଛି ଆପଣଙ୍କ ପାଖରେ ଇଣ୍ଟରଫେସ୍ ଆସୁଛି, ଲେଖା ହେଇଛି ଷ୍ଟେଟ୍। ଆପଣ ଷ୍ଟେଟ୍କୁ ଯିବେ ଏବଂ ଅନେକ ଷ୍ଟେଟ୍ ଭିତରୁ ଆମର ପ୍ରିୟ ଓଡ଼ିଶାକୁ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଧରି ନିଅନ୍ତୁ, ଡିଷ୍ଟ୍ରିକ୍ଟରେ ମୁଁ ବାଛି ଦେଉଛି ଗୋଟିଏ ଡିଷ୍ଟ୍ରିକ୍ଟ। ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ମାରିବେ। ମୁଁ ବାଲେଶ୍ୱର ବୋଲି ବାଛୁଛି। ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଆପଣଙ୍କର କେଉଁ ଆସେମ୍ବଲି ବା ବିଧାନସଭା କନଷ୍ଟିଚ୍ୟୁଏନ୍ସି ଆସୁଛି, ଆପଣ ତାକୁ ମାରିବେ। ମୁଁ ବାଲେଶ୍ୱର ମାରିଦେଉଛି। Date of birth, date of birth ମଧ୍ୟ ମୁଁ ଏକ ରାଣ୍ଡମ୍ ମାରିଦେଉଛି ଆପଣଙ୍କୁ ଦେଖିବା ପାଇଁ। ଆପଣମାନେ ଚାହିଁଲେ ନିଜ ନିଜର, ଚାହିଁଲେ ନୁହେଁ, ନିଜ ତ ଆପ୍ଲାଏ କରିବେ ମାନେ ନିଜର ହିଁ ଆବଶ୍ୟକ ନା, ତେଣୁ ଆପଣମାନେ ମାରିବେ କି ମୁଁ କିନ୍ତୁ ମାରିଦେଉଛି, ଧରି ନିଆଯାଉ 1992 ବା 1992, 92, 1992 ମାରିଦେଉଛି, ଆପଣମାନେ ଦେଖିପାରିବେ। ଦେନ୍ ଏଇଭଳି ମସିହା ସିଲେକ୍ଟ କଲା ପରେ ପାଖରେ ଯେଉଁ ଅଛି ମାସ, ମନ୍ଥ, ମନ୍ଥର ପାଖରେ ଯେଉଁ ଏରୋ ମାର୍କ ଅଛି, ଏରୋ ମାର୍କରେ ଆପଣ ଆଗକୁ ଯାଇପାରିବେ ଏବଂ ବ୍ୟାକ୍କୁ ଫେରିପାରିବେ, ଯେଉଁଟା ଆପଣଙ୍କର ଆବଶ୍ୟକ। ମୁଁ ଧରି ନିଆଯାଉ ଆପଣଙ୍କୁ ଗୋଟେ ଏମିତି ଟେଣ୍ଟାଟିଭ୍ ଗୋଟେ ମାରିଦେଉଛି, ଫେବୃଆରୀ ମାରିଦେଉଛି। ତ ଫେବୃଆରୀରେ 10, 10 ତାରିଖ ମାରିଦେଉଛି। ତାହେଲେ 10 ଫେବୃଆରୀ 1992ରେ ଡେଟ୍ ଅଫ୍ ବାର୍ଥ ହେଇଗଲା। ଗୋଟେ ବାର୍ଥ ପାଇଁ ଡକୁମେଣ୍ଟ ଆପଣ ଦେବେ ଡେଟ୍ ଅଫ୍ ବାର୍ଥ ପାଇଁ। ତ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ସାର୍ଟିଫିକେଟ୍, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ହେଉ, ଇଣ୍ଡିଆନ୍ ପାସପୋର୍ଟ ହେଉ, ଡକୁମେଣ୍ଟ ପ୍ରୁଫ୍ ଯାହା ବି ଆପଣଙ୍କର ସ୍ୱଇଚ୍ଛା ଦେବେ। ମୁଁ ଆପଣଙ୍କ ପାଇଁ ଆଧାର କାର୍ଡ଼ଟିକୁ ଆମେ ବର୍ତ୍ତମାନ ପାଇଁ ଏବେ ନେବା ଗୋଟେ ଉଦାହରଣ ସ୍ୱରୂପ, କାରଣ ସେଇଟା ସହଜ ହେବ ବୁଝିବା ପାଇଁ। ତେବେ ଆପଣମାନେ ମଧ୍ୟ ଆଧାର କାର୍ଡ଼ ନେଇପାରିବେ, ଅନ୍ୟାନ୍ୟ ଜିନିଷ ନେଇପାରିବେ। ଯଦି ନେଲେ ତଳକୁ "Attach self attested copy of document", ଗୋଟେ ସେଲ୍ଫ ଆଟେଷ୍ଟେଡ଼ କପି ଆପଣ କରିବେ। ଆଧାର କାର୍ଡ଼ ଯଦି ଦେଉଛନ୍ତି, ତାହେଲେ ତା ଉପରେ ସେଲ୍ଫ ଆଟେଷ୍ଟ ସିଗ୍ନେଚର୍ କରିବେ ଏବଂ ତାକୁ ଫଟୋ ଉଠାଇବେ। ଫଟୋ ଉଠାଇକି ଆପଣ ରଖିଥିବେ। ତେବେ ଏଇଠି କ'ଣ କରିବେ? ସିଧାସଳଖ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଆପଣ ଆଲାଉ କରିବେ, ଯେମିତି ଫୋନ୍ରେ ସେଟିଂ ଅଛି। ସେଇଠୁ ନିଜର ଯେମିତି ମାଗୁଛି "ପ୍ଲିଜ୍ ଆଟାଚ୍ ଡକୁମେଣ୍ଟ", ଅପଲୋଡ଼ ଉପରେ ଆପଣ କ୍ଲିକ୍ କରିବେ। ହଁ, ମନେ ରଖିବେ, JPEG ବା JPG ଫର୍ମାଟ୍ରେ ଆପଣ ତାକୁ ଅପଲୋଡ଼ କରିବେ। ଦେଖନ୍ତୁ, ବିଭିନ୍ନ ଫଟୋ ସବୁ ମୋର ପ୍ରୋଫାଇଲ୍ ଅଛି। ମୁଁ ଗୋଟେ ଏମିତି ରଫ୍ ଫଟୋ ଦେଉଛି, ଯେଉଁଟାକି ଆବଶ୍ୟକ ନାହିଁ ଦେବା। ଆପଣମାନେ କିନ୍ତୁ ନିଜସ୍ୱ ଫଟୋ, ଆଧାର କାର୍ଡ଼ର ଫଟୋଟି ଦେବେ। ଯଦି ଅପଲୋଡ଼ ହେଇଗଲା, ତାପରେ ନେକ୍ସଟ ଯିବେ। ନେକ୍ସଟ ଗଲା ପରେ ଲେଖା ହେଇଛି "Please enter your personal detail"। ଆଉ ଯାହା ଯାହା ପର୍ସନାଲ୍ ଡିଟେଲ୍ ଆପଣଙ୍କର ଅଛି, ତାକୁ ମଧ୍ୟ ଆପଣ ଏଇଠାରେ ଆପ୍ଲାଏ କରିପାରିବେ। ପୁରା ଧ୍ୟାନ ସହକାରେ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଜାଣିଯିବେ, କିଛି ବି ଅସୁବିଧା ହେବ ନାହିଁ ଯଦି ଆପଣ କୌଣସି ନୂଆ ଆପ୍ଲାଏ କରୁଛନ୍ତି। ଜେଣ୍ଡର ଲେଖୁଛି, ତଳକୁ ଦେଖନ୍ତୁ, ସିଲେକ୍ଟ ଜେଣ୍ଡର। ଆପଣ ମହିଳା ଅଛି, ପୁରୁଷ ଅଛି, ଟ୍ରାନ୍ସଜେଣ୍ଡର ଅଛି। ତ ଆପଣ ଯେକୌଣସି ଜେଣ୍ଡର, ଆପଣ ତାହାକୁ ନିଶ୍ଚୟ ସିଲେକ୍ଟ କରିବେ। ଯଦି ଆପଣ ପୁରୁଷ, ପୁରୁଷ ମାରିବେ, ମେଲ୍ ମେଲ୍। ନେମ୍ରେ ଆପଣ ଟାଇପ୍ କରିବେ ନିଜ ନାମ। ମୁଁ ଗୋଟେ ଧରି ନିଆଯାଉ ଖୁକୁମଣି, ଭଲ ପାଏ ଏଇ ନାଁଟିକୁ, ତେଣୁ ଖୁକୁମଣି ବୋଲି ମୋ ନାଁ ଗୋଟେ ମାରିଦେଉଛି। ଯଦି ଖୁକୁମଣି ମାରୁଛନ୍ତି, ଖୁକୁମଣି ମାରିଲା ପରେ ସେ ତାକୁ କ'ଣ କରିବ ନା, ରିଜନାଲ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଦେବ, ଅଟୋ ଟ୍ରାନ୍ସଲେଟ୍ ହେଇଯିବ, ହେଲା। ତ ନେମ୍ରେ ଆପଣ ମାରିଲେ ଖୁକୁମଣି, ତ ଖୁକୁମଣି ଓଡ଼ିଆ ବୋଲି ମୁଁ ଲେଖିଦେଲି। ତ ତଳକୁ ଦେଖନ୍ତୁ, ଅଟୋ ଟ୍ରାନ୍ସଲେସନ୍ ହେଇଗଲା, ଅଟୋ ଖୁକୁମଣି ଓଡ଼ିଆ।
ଭୋଟର ID ହେଲେ ଦେଖିବ ଓଡ଼ିଆ ଆଉ ଇଂଲିଶରେ ଉଭୟରେ ଲେଖାଯାଇଥାଏ। ସର୍ ନେମ୍, ଯଦି ଆପଣଙ୍କର କିଛି ସର୍ ନେମ୍ ଅଛି, ତାହେଲେ ଆପଣ ମାରିବେ, ଯେମିତିକି ସମ୍ବିତ ପାତ୍ର, ବିକାଶ ଶତପଥୀ, ଯାହା ମାରିପାରିବେ। ଆଧାର ଡିଟେଲ୍, ଆଧାର ନମ୍ବର ସେ ଚାହୁଁଛି। ଆପଣ ଯଦି ଆଧାର ନମ୍ବର ଅଛି, ନିଶ୍ଚିତ ଭାବରେ ଆଧାର ନମ୍ବର ଦେବେ। ଏବଂ ପରବର୍ତ୍ତୀ ସମୟରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆଉ ଥରେ ଆପଣ ସେଠି ମାରିବେ। ମୋବାଇଲ ନମ୍ବର ପରେ ମେଲ୍ ID ଆପଣଙ୍କର ଦେବେ ଅର୍ ଇମେଲ୍ ID। ଯଦି ରିଲେଟିଭ୍, ଆପଣଙ୍କର ରିଲେଟିଭ୍ କାହାର ଅଛି, ଯେଉଁମାନଙ୍କର କାର୍ଡ଼ ଅଛି, ତାକୁ ମଧ୍ୟ ଦେଇପାରିବେ। ଆପଣ ଯଦି ଡିଜେବଲ୍, କ'ଣ ଅକ୍ଷମ ଅଛନ୍ତି, ତାହେଲେ ମଧ୍ୟ ମାରିବେ। କେଉଁଥିରେ ଅକ୍ଷମ ଅଛନ୍ତି, ତାକୁ ମଧ୍ୟ ମେନସନ୍ କରିବେ। JPEG ଫର୍ମାଟ୍ରେ ଫଟୋ ଆପଣ ଅପଲୋଡ଼ କରିଥିବେ। ଆଉ ମୁଁ ଯାହା ଯାହା କହିଲି, ଆପଣ ଧ୍ୟାନ ଦେଇକି ଶୁଣୁଥିବେ ଭଲ ଭାବରେ। କ'ଣ ଫଟୋ ରହିଛି ନା ଆପଣଙ୍କର ନିଜର ଫଟୋ ଗୋଟେ, କ୍ଲିୟର ଫଟୋ ଗୋଟେ ଅପଲୋଡ଼ କରିବେ ସେଇଠି। ହେଲା, 200 KB ମନେ ରଖିବେ, ମ୍ୟାକ୍ସିମମ୍ ସେଇ 200 KB, ତା ତଳକୁ ହେଲେ ହେବ। 200 କେବିର ଉପରକୁ ଆପଣ ମାରିବେ ନାହିଁ, ଯାହାକି ଅପଲୋଡ଼ ହେବ ନାହିଁ। ତେବେ ଏଇ ଭିତରେ ପ୍ଲିଜ୍ ଏଣ୍ଟର ଭ୍ୟାଲିଡ଼। ମୁଁ ଯଦି ଆପଣ ଭୁଲ ମାରୁଛନ୍ତି ନା ଆଧାର ନମ୍ବର, ତାହେଲେ ସେ ମାଗିଦେବ ଭ୍ୟାଲିଡ଼ ଆଧାର ନମ୍ବର ମାରିବା ପାଇଁ। ତେଣୁ ଆପଣ ନିଜର ଭ୍ୟାଲିଡ଼ ଆଧାର ନମ୍ବର ମାରିବେ। ମୁଁ ଯାହାକୁ ମାରି ନାହିଁ ବା ମୁଁ ମାରିଥିଲି, ମୁଁ ତାକୁ ହାଇଡ଼ କରିକି ରଖିଛି। ଦେନ୍ ଆପଣ ମାରୁଛନ୍ତି in the same electoral constituency along with the relationship type. Same କନଷ୍ଟିଚୁଏନ୍ସିରେ ଯଦି ଆପଣଙ୍କର କେହି ରିଲେଟିଭ୍ ଅଛନ୍ତି, କେହି ରିଲେଟିଭ୍ ମାନେ ଆପଣ ବାପା, ମା, ଭାଇ, ଭଉଣୀ ଥିବେ, ତ ଆପଣ ଧରି ନିଅନ୍ତୁ ବାପା, ମୁଁ ବାପାଙ୍କୁ ସିଲେକ୍ଟ କରିଛି ଫାଦର। ତାହେଲେ ଫାଦର ନେମ୍ ଅଫ୍ ରିଲେଟିଭ୍, ସେ ରିଲେଟିଭ୍ଙ୍କର ନାମ ଲେଖିବେ, ଫାଦରର ନାମ ସେଠି ଲେଖିବେ। କ'ଣ ଲେଖିବେ ନା ଯେମିତିକି ମୁଁ ନାଁ ଦେଇଥିଲି ଖୁକୁମଣି ଓଡ଼ିଆ, ତାହେଲେ ବାପା କିଏ ହେଇପାରିବ? ଖୁକୁମଣି ଇଣ୍ଡିଆ ହେଇପାରିବ। ଏବେ ମୁଁ ମଜାରେ ଲେଖିଛି, କିନ୍ତୁ ଆପଣମାନେ ନିଜର ନାମ ସେଠି ଟାଇପ୍ କରିବେ। ଟାଇପ୍ କଲା ପରେ ସିଏ ପୁଣି ତାକୁ ରିଜନାଲ୍ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଦେବ। ଲାଷ୍ଟ ନେମ୍ ଅଫ୍ ରିଲେଟିଭ୍ ଯଦି ଆପଣଙ୍କୁ ଯାହା ଯାହା ଅଛି ଦେବେ, ଆଉ କିଛି ନାହିଁ, ସହଜ ଅଛି। Present ordinary residence full address ଆପଣଙ୍କର ଦେବେ। ଫୁଲ୍ ଆଡ୍ରେସ୍ ଭିତରେ ଆପଣ କ'ଣ କ'ଣ ରହୁଛି, ଆପଣ ନିଜେ ନିଜର ଆଡ୍ରେସ୍ଟିକୁ ଦେବେ, ହାଉସ୍ ଦେବେ, ବିଲ୍ଡିଂ ଦେବେ, ଆପାର୍ଟମେଣ୍ଟ ନମ୍ବର ଯଦି ଅଛି, ଆପଣ ଟାଉନରେ ରହୁଛନ୍ତି, ନହେଲେ ଗାଁ ହେଇଥିଲେ ଆପଣ ଜାଣିଛନ୍ତି ତ, ଏଟ୍ ପୋଷ୍ଟ ଆଉ ଭାୟା, ଏମିତି ଯାହା ଯାହା ରହିଛି ଆପଣମାନେ ଚାହିଁଲେ ଦେଇପାରିବେ। ତେବେ ମୁଁ କ'ଣ କଲା ନା ଗୋଟେ OD01 ଲେଖିଦେଲି। ସେ OD01 ଲେଖିଦେଲା। ମୁଁ ତା ପୂର୍ବରୁ HH ଲେଖିଲି। ଦେଖିବେ ଭୁଲ ସେ କରିପାରେ, କାରଣ ସେ ସେମିତି ନେବ ନାହିଁ। ଯାହା ବି ହଉ, ମୁଁ ଏମିତି ରାଣ୍ଡମ୍ ଟାଇପ୍ କରିଦେଉଛି। ଟାଉନ୍, ଭିଲେଜ୍, ଯାହା ଯାହା ବି ଅଛି ସବୁ। ବାଲେଶ୍ୱର ଦେଇଦେଉଛି, ଟାଉନ୍ର ନାମ ବାଲେଶ୍ୱର ଦେଇଦେଉଛି। ସେ ବାଲେଶ୍ୱର ନେଇଗଲା, ବାଲେଶ୍ୱର। ପୋଷ୍ଟ ଅଫିସ୍ ମଧ୍ୟ ଦେଇଦେଉଛି, ଯାହା ଯାହା ଅଛି। ବାଲେଶ୍ୱରର ପୋଷ୍ଟ ଅଫିସ୍ କ'ଣ ଅଛି? ଗୋଟେ କୁରୁଡ଼ା ପୋଷ୍ଟ ଅଫିସ୍ ଅଛି, ସେ ନେଇଗଲା କୁରୁଡ଼ା। ଗୁଗଲ୍ ଟ୍ରାନ୍ସଲେସନ୍ରେ କୁରୁଡ଼ା କୁକୁଡ଼ା ହେଇଯିବନି ତ? ନାଇଁ, ଠିକ୍ ଅଛି। 756056 ନେଇଗଲି ମୁଁ, ତାର ଯେଉଁ ପିନ୍ ନମ୍ବର ଅଛି। ଆଉ ଆଡ୍ରେସ୍ ପ୍ରୁଫ୍, ଆଡ୍ରେସ୍ ପାଇଁ ଯେଉଁ ପ୍ରୁଫ୍ ଆବଶ୍ୟକ, ତାକୁ ଆପଣମାନେ ସିଲେକ୍ଟ କରିବେ କ'ଣ ଆବଶ୍ୟକ। ଏବଂ upload attach self attested copy of document, address ପ୍ରୁଫ୍ର। Upload the supporting document, କ'ଣ କ'ଣ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟ ରହିଛି। ଆଉ ମୁଁ ରାଣ୍ଡମଲି ନେଇଗଲି, ଆପଣମାନେ ନିଜର ଯେଉଁ ଆଡ୍ରେସ୍ ପ୍ରୁଫ୍ ଅଛି, ତା ପାଇଁ ଡକୁମେଣ୍ଟ ଆପଣ ଏଠି ଅପଲୋଡ଼ କରିବେ। ତାପରେ ରିଲେସନ୍ ଟାଇପ୍ରେ ଫାଦର ମୁଁ ଆଗରୁ ଚୁଜ୍ କରିଥିଲି, ଏଠି ମଦର ମାରୁଛି। ଆପଣମାନେ ଫାଦର ମଧ୍ୟ ମାରିପାରିବେ, ମଦର ମାରିପାରିବେ, ୱାଇଫ୍ ମାରିପାରିବେ। Legal guardian in case of orphan, ଯଦି ଆପଣ ଅରଫାନ୍ ହେଇଛନ୍ତି, ଅନାଥ, ଆପଣଙ୍କର ଲିଗାଲ୍ ଗାର୍ଡ଼ିଆନ୍ ନାଁ ମାରିବେ। ଏମିତି ବି ଅଛନ୍ତି ଅନାଥ ବି ନା। ତହସିଲ ଯଦି ଆପଣଙ୍କର ଅଛି କିଛି ମାରିବେ। ମୁଁ ଟାଇପ୍ କରିଦେଉଛି ବାଲେଶ୍ୱର, ସେ ମଧ୍ୟ ତାକୁ ଅଟୋ ଟ୍ରାନ୍ସଲେସନ୍ରେ ବାଲେଶ୍ୱର ନେଇଗଲା। ତାପରେ ରିଲେସନ୍ ଟାଇପ୍ ଯଦି ମଦର ଅଛି, ହଁ, ଏଇଠି ସେ ସବମିଟ୍ କଲେ ସବମିଟ୍ ହେଉନି, ଯେହେତୁ ମୁଁ କହିଥିଲି ଏଠି ପୂର୍ବରୁ ଡବଲ୍ ଏଚ୍ ଲାଗିଯାଇଛି, ତାକୁ ଡିଲିଟ୍ କରିବାକୁ ପଡ଼ିବ। ଦେନ୍ ଷ୍ଟ୍ରିଟ୍ ଆଉ ଅନ୍ୟାନ୍ୟ ସବୁ ଚେକ୍ କରିଦେବେ ଠିକ୍ ଅଛି କି ନାହିଁ। ନେକ୍ସଟ ଡନ୍ ଆପଣ ମାରିବେ। ଡନ୍ ମାରିଲା ପରେ ହେଇଗଲା, ରେଡ଼ି ହେଇଗଲା। ଆପଣ ଆଉ ଥରେ ଭିଲେଜ୍, ଟାଉନ୍ ଆଉ ଥରେ ଟିକେ ମାରିଦେବେ। ଡିକ୍ଲାରେସନ୍ରେ ଯେମିତି ଷ୍ଟେଟ୍ ରହିଛି, ମୁଁ କହିଥିଲି ଓଡ଼ିଶା, ଆପଣ ମାରିବେ। ଡିଷ୍ଟ୍ରିକ୍ଟ ମାରିଲେ, ମୁଁ ବାଲେଶ୍ୱର ମାରିଲି। ଭିଲେଜ୍ ବା ଟାଉନ୍ ମୁଁ ଯେମିତି ମାରିଥିଲି କୁରୁଡ଼ା, ସେମିତି କୁରୁଡ଼ା ମାରିଦେଲି। ତ I am ordinarily resident of the mentioned address since, ମୁଁ ଯେଉଁ ଉପରୋକ୍ତ ଆଡ୍ରେସ୍ରେ କେବେଠାରୁ ରହୁଛି ତାକୁ ମାରିବେ। ବା ଆପଣ ଯଦି କୌଣସି ଆଡ୍ରେସ୍ରେ ରହୁଛନ୍ତି ବା ଆପଣ ଯଦି ନିଜସ୍ୱ ଆଡ୍ରେସ୍ ଅଛି, ତାହେଲେ ତ ମୂଳରୁ ରଖିବେ। ତ ସେଥିପାଇଁ ମୁଁ ମଧ୍ୟ ତାର ମଧ୍ୟ ଗୋଟେ ପକାଇଦେଲି, ଡେଟ୍ ଗୋଟେ ପକାଇଦେଲି।
Document for proof of date of birth, ତାକୁ ମଧ୍ୟ ଦେଇଛି 12/2/2024 ଡେଟ୍ରେ। Name of the applicant, applicant Kukumuni Odia ରହିଛି। ଏ ସବୁକୁ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଆପଣ ଦେଖିବେ ତଳେ ଯେଉଁ ଡନ୍ ଅଛି, ଡନ୍ ମାରିବେ। ମୁଁ ଆଉ ମାରୁନାହିଁ, ଯେହେତୁ ଏଇଟା ମୁଁ ଫଲ୍ସରେ କରିଥିଲି ଆପଣଙ୍କୁ ଦେଖିବା ପାଇଁ। ଆପଣ ଡନ୍ ମାରିଲା ପରେ ଇଏ ହେଇଯିବ, ଆପଣଙ୍କୁ ସକ୍ସେସ୍ ମେସେଜ୍ ଆସିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ପଳେଇ ଆସିବ, ରେଜିଷ୍ଟର ହେଇଯିବ ଏବଂ ଆପଣଙ୍କୁ ଗୋଟେ ଅଥେଣ୍ଟିକେଟ୍ କାର୍ଡ଼ ମିଳିଯିବ। ଯଦି ଏଥିରୁ କିଛି ଆପଣ ଆଉ ଥରେ ଚେକ୍ କରିଦେଇପାରିବେ ପୁରା ଡିଟେଲ୍ସ କ'ଣ କ'ଣ ଅଛି। ମୁଁ ସବୁ ଯଦି ଫେକ୍ ମାରିଥିଲି, ଆପଣମାନେ ଚାହିଁଲେ ଏହାକୁ ଠିକ୍ ମାରିବେ, କନଫର୍ମ କରିବେ, ଠିକ୍ ହେଇଯିବ। ଦେନ୍ ଆଶା ଆପଣମାନଙ୍କ ଭଲ ପାଇବା ରହିବ। ଠିକ୍ ଥିଲେ ବା କିଛି ଜାଣିବାକୁ ପାଇଥିଲେ ଲାଇକ୍ କରିବେ ଭିଡ଼ିଓ।